ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା ଦାଦରା ଭଜନ ତାଳ, ଦାଦରା ତିଆହି, ଦାଦରା ପିକଅପ୍, ଦାଦରା ଡବଲ ତାଳ। ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରିବି ଭୁଲିବେ ନାହିଁ। କୃପାପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁ, ଆଜି ଆମେ ଶିଖିବା ଦାଦରା ଭଜନ ତାଳ, ଦାଦରା ତିଆହି, ଦାଦରା ପିକଅପ୍ ଏବଂ ଦାଦରା ଡବଲ ତାଳ। ବର୍ତ୍ତମାନ ପ୍ରଶ୍ନ ରହିବ, ଏତେ ଗୁଡ଼ିକ ମନ୍ତ୍ର କଣ ପାଇଁ? ତ ବନ୍ଧୁ, ଆପଣମାନେ ରିକ୍ୱେଷ୍ଟ କରିଥିଲେ ଗୁରୁ ବନ୍ଦନାରେ ସମ୍ପୂର୍ଣ୍ଣ କଣ କଣ ବାଜେ, ଅର୍ଥାତ୍ ସମ୍ପୂର୍ଣ୍ଣ ଗୁରୁ ବନ୍ଦନାରେ କଣ କଣ ମନ୍ତ୍ର ବଜାଇବେ, ବା ନଦିଆ କୀର୍ତ୍ତନ, ଗୁରୁ ବନ୍ଦନା, ଅଷ୍ଟପ୍ରହରୀ କୀର୍ତ୍ତନ ବା ଭଜନରେ ସମ୍ପୂର୍ଣ୍ଣ ମନ୍ତ୍ର ଗୁଡ଼ିକ କଣ କଣ ବଜେଇବେ। ଯଦି ଦାଦରା ତାଳରେ ଭଜନ ହୁଏ, ଦାଦରା ତାଳରେ ଗୁରୁ ବନ୍ଦନା ହୁଏ, ବା ଦାଦରା ତାଳରେ ନଦିଆ କୀର୍ତ୍ତନ ହୁଏ, ବା ଦାଦରା ତାଳରେ ମହାମନ୍ତ୍ର କୀର୍ତ୍ତନ ହୁଏ, ତାହେଲେ ସମ୍ପୂର୍ଣ୍ଣ କଣ କଣ ବଜେଇବେ ଆଜିର ଭିଡିଓରେ ଶିଖିବେ। ପ୍ରଥମେ ଆମେ ଶିଖିବା ଦାଦରା ଭଜନ ତାଳ, ତାପରେ ତିଆହି, ତାପରେ ପିକଅପ୍, ତାପରେ ଡବଲ। ବହୁତ ସରଳ ମନ୍ତ୍ର, ଧୈର୍ଯ୍ୟପୂର୍ବକ ଶିଖିବାକୁ ଚେଷ୍ଟା କରନ୍ତୁ। ଆସନ୍ତୁ, ମନ୍ତ୍ରଟି ଲେଖା ଆସିଯାଉଛି, ଦେଖନ୍ତୁ କଣ ଲେଖା ଅଛି। ଚାରୋଟି ଷ୍ଟେପ। ପ୍ରଥମ ଷ୍ଟେପ ଧି ଧି ନାନା। ଦ୍ୱିତୀୟ ଷ୍ଟେପ ଏକ ଧି ଧି ନାନା। ତୃତୀୟ ଷ୍ଟେପ ଧି ଧି ନାନା। ଚତୁର୍ଥ ଷ୍ଟେପ ଏକ ଖି ଖି ନାନା। ଆସନ୍ତୁ ପ୍ରଥମ ଷ୍ଟେପ ଶିଖିବା, ଧି ଧି ନାନା। ଏଇ ଯେ ଧି ଧି, ଆଜିର ମନ୍ତ୍ରରେ କେବଳ ଧି ଧୀରେ ଡବଲ ହାତ ବାଜିବ। କିପରି? ଚାରିଟା ଆଙ୍ଗୁଳି ସାପ ପରିକା କରିବେ, ମଝିରେ ରଖିବେ। ଓଡ଼ିଆ ବୁଝନ୍ତି, ପିଟିବେ ନାହିଁ, ରଖିବେ। ଏଇରକମ ସାପ ପରିକା କରିକି ଏଇରକମ ଭାବେ ରଖିବେ। ରଖିଲେ ତା ସାଙ୍ଗରେ ଡୁଗି ଘଷିକି ଏକ ସାଥିରେ ବଜେଇବେ। କଣ ହବ? ଧି ହବ। ତାହେଲେ ଆସନ୍ତୁ, ଧି ଧି ନା ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ହେଲା। ଏଇ ହେଲା ପ୍ରଥମ ଷ୍ଟେପ, ଧି ଧି ନା ନା। ଦ୍ୱିତୀୟ ଷ୍ଟେପ ଏକ ଧି ଧି ନା ନା। ଏକ ମାନେ ଖାଲି, ବାଜିବ ନାହିଁ। ତାହେଲେ ଏକ ଧି ଧି ନା ନା। ତୃତୀୟ ଷ୍ଟେପ ଧି ଧି ନା ନା। ତାହେଲେ ଧି ଧି ନା ନା। ଚତୁର୍ଥ ଷ୍ଟେପ ଏକ, ଏକ ମାନେ ବାଜିବନି, ଏକ, ତାହେଲେ ଖି ଖି ନା ନା। ଦେଖିଲେ କେତେ ସରଳ। ସରଳ ସେତେବେଳେ ହବ ଯେତେବେଳେ ଆପଣ ଗୁରୁ ଶରଣାଗତି ହେଇ ଧୈର୍ଯ୍ୟପୂର୍ବକ ଆତ୍ମସମର୍ପଣ କରି ମନ୍ତ୍ରକୁ ପ୍ରେମ କରି ବୁଝିବା ପାଇଁ ଚେଷ୍ଟା କରିବେ, ତାପରେ ଯାଇକି ବଜେଇ ପାରିବେ। ଚାହେ ମନ୍ତ୍ର ଯେତେ ସରଳ ହଉ, ବଜେଇବାର ଯୋଉ ପ୍ରେମ, ଯୋଉ ଶ୍ରଦ୍ଧା, ପିଟିବାର ଯୋଉ ଶ୍ରଦ୍ଧା, ଏଗୁଡ଼ିକ ଯଦି ନ ଆସେ, ତା ମନ୍ତ୍ର ଯେତେ ସରଳ ହଉ ଆପଣ କଦାପି ଶିଖିପାରିବେ ନାହିଁ। ତାହେଲେ ବନ୍ଧୁ ଆସନ୍ତୁ, ସମ୍ପୂର୍ଣ୍ଣ ଭଜନ ତାଳ ବଜାଇକି ଦେଖାଉଛି। ଧି ଧି ନା ନା ଏକ, ଧି ଧି ନା ନା ଧି ଧି ନା ନା ଏକ, ଧି ଧି ନା ନା ଧି ଧି ନା ନା ଏକ, ଧି ଧି ନା ନା ଧି ଧି ନା ନା ଏକ, ଧି ଧି ନା ନା। କେହି କେହି ଅଛନ୍ତି ମଧ୍ୟମ ଗତିରୁ ଗାଆନ୍ତି, କେହି କେହି ଅଛନ୍ତି ଧୀର ଗତିରେ ଗାଆନ୍ତି। ଯଦି ଧୀର ଗତି ତା ଆପଣ ଧୀରେ ଧୀରେ ବଜେଇବେ, ଯଦି ମଧ୍ୟମ ଗତି ତା ମଧ୍ୟମ ଲୟରେ ବଜେଇବେ। ଯେପରି ଧି ଧି ନା ନା ଏକ, ଧି ଧି ନା ନା ଧି ଧି ନା ନା ଏକ, ଧି ଧି ନା ନା ଧି ଧି ନା ନା ଏକ, ଧି ଧି ନା ନା ଧି ଧି ନା ନା ଏକ, ଧି ଧି ନା ନା, ଏଇ ଟାଇପରେ ବାଜିବ।
ତ ବନ୍ଧୁ, ଏଇ ଥିଲା ଦାଦରା ଭଜନ ତାଳ। ୟା ପରେ ଆମେ ଶିଖିବା ଦାଦରା ତ୍ୟାହି। ମନ୍ତ୍ରଟି ଆସିଯାଉଛି, ଆପଣ ଦେଖନ୍ତୁ। ତାକ ତେରେ ଖେଟା ଧା ଧା, ଆଉ ଥରେ ତାକ ତେରେ ଖେଟା ଧା ଧା। ଏଇଟା କିପରି ବଜେଇବେ ଧୈର୍ଯ୍ୟପୂର୍ବକ ଦେଖନ୍ତୁ। ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ତା, ତାପରେ କ, ତାକ ତା କ। ୟା ପରେ ବଜେଇବେ ତେରେ ଖେଟା, ତିନିଟା ଆଙ୍ଗୁଳି ମଝିରେ ଚିପିକି ତେ, ତାପରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ରେ, ତେ ରେ, ତାପରେ ଖେ, ଆଉ ତିନିଟା ଆଙ୍ଗୁଳି ଏଇପରି ଭାବରେ ଟା। ତାହେଲେ ତାକ ତେ ରେ ଖେ ଟା। ତାପରେ କଣ? ଧା ଧା। ଏଟା ଉପନରେ ବଜେଇବେ ଧା ଧା, ଗୋଟେ ଆଙ୍ଗୁଳି ମଝିର, ତାପରେ ଧା ଏକ ସାଥିରେ। ତ ବନ୍ଧୁ, ଏବେ ଆସନ୍ତୁ ଭଜନ ତାଳ ସାଙ୍ଗରେ ତ୍ୟାହି ବଜାଇକି ଦେଖାଉଛି। ଦେଖନ୍ତୁ ତ୍ୟାହି ସହିତ ଭଜନ ମନ୍ତ୍ରଟି କିପରି ସେଟିଂ ହେଉଛି ବା କନେକ୍ସନ ହଉଛି। ଯେପରି ଧି ଧି ନା ନା ଏକ, ଧି ଧି ନା ନା ଧି ଧି ନା ନା ଏକ, ଧି ଧି ନା ନା ତାକ ତେରି କିଟି ଧା ଧା ତାକ ତେରି କିଟି ଧା ଧା ଧି ଧି ନା ନା ଏକ, ଧି ଧି ନା ନା ଧି ଧି ନା ନା ଏକ, ଧି ଧି ନା ନା ତାକ ତେରି କିଟି ଧା ଧା ତାକ ତେରି କିଟି ଧା ଧା। ଏଇ ଟାଇପରେ। ବନ୍ଧୁ, ଆଜିର ଭିଡିଓ ଟିକେ ବଡ ହବ, ଜାଣିଛି ଆପଣ ଅଧୈର୍ଯ୍ୟ ହେଇଯିବେ, କାରଣ ଶିଖିବାର ଯାହାର ଉଦ୍ଦେଶ୍ୟ ଅଛି ସେ ତ ପୁତ୍ର, ସେ ତ ଛାତ୍ର, ସେ ତ ଶ୍ରଦ୍ଧାପୂର୍ବକ ଶିଖିବ। କିନ୍ତୁ ଯୋଉମାନେ ଶିଖିବାର ଉଦ୍ଦେଶ୍ୟ ଧୈର୍ଯ୍ୟ ନାହିଁ, ସଙ୍ଗେ ସଙ୍ଗେ ଆପଣ କମେଣ୍ଟ ଲେଖିବେ, ସାରେ ଭିଡିଓଟି ବଡ ହେଇଗଲା। କାହିଁକି ନା ଆମର ଟିକଟକ୍ 15 ସେକେଣ୍ଡରେ ଆମର ମଥା। ତେଣୁ ଆମେ ଏଜୁକେସନ ଜିନିଷ ଶିଖିଲେ ହଠାତ୍ ସଂସ୍କାର ପଳେଇ ଆସିବ। ତ ସଂସ୍କାର ପଳେଇ ଆସିଲେ ସେଗୁଡ଼ିକ ରଖିପାରିବୁ ନାହିଁ, କାରଣ ଆମର ଧୈର୍ଯ୍ୟ 15 ସେକେଣ୍ଡ। ଯା ହଉ। ତ ବନ୍ଧୁ, ଏବେ କଣ ଶିଖିବା? ଏବେ ଶିଖିବା ପିକଅପ୍ ତାଳ। ତ ପିକଅପ୍ ମନ୍ତ୍ର ଆସିଯାଉଛି, ଦେଖନ୍ତୁ। ତାକ ତାକ ତାକ, ତାପରେ ତାକ ତେରେ ଖେଟା ତିତା। ତ ତାକ ଦୁଇଟା ହାତ ବ୍ୟବହାର କରିବେ। କିପରି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଥିରେ ବଜେଇବେ। ତାକ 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 ହେଲା। ୟା ପରେ ଶିଖିବା ଦ୍ୱିତୀୟ ଷ୍ଟେପ, ତାକ ତେରେ ଖେତା ତିତା। ତାହେଲେ ଯେ ତା କ କଣ ବୁଝିଲେ? ସିଙ୍ଗଲ ହାତରେ ବାଜିଲା ତା କ। ଆଉ ତେରେ ଖେଟା ବର୍ତ୍ତମାନ ମୁଁ ଆପଣଙ୍କୁ ଶିଖେଇଥିଲି ତେ ରେ ଖେ ତା। ୟା ପରେ କଣ ଶିଖିବା? ତିତା। ଏଇ ଯୋଉ ତିତା ଏଇଠି ଗୁରୁତ୍ୱପୂର୍ଣ୍ଣ, ଏଇ ଜାଗାରେ ଆପଣ ବାର ବାର ଭୁଲିଯିବେ। କେମିତି? ତି, ତି ମାନେ ଚେଣ୍ଟିରେ ବଜେଇବେ ଚିପିକି ତି, ତାପରେ ଯୋଉ ତା ହବ ଦୁଇଟା ହାତରେ ତି ତା ହେଲା। ଏଇଟାକୁ ଆସନ୍ତୁ, ଏଇ ପିକଅପ୍ ତାଳ ଭଜନ କୀର୍ତ୍ତନରେ ବଜେଇଲେ ଶୁଣିବାକୁ କିପରି? ତାକ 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 ତେରେ ଖିଟା ତି ତା। ବନ୍ଧୁ, ଏବେ ଆସନ୍ତୁ ଡବଲ ତାଳ ଶିଖିବା, ଦାଦରା ଡବଲ ତାଳ। ଦେଖନ୍ତୁ ମନ୍ତ୍ର ଆସିଯାଉଛି ଧିନାନା ତିଧାନା। ପ୍ରଥମ ଷ୍ଟେପ ଧି ନା ନା, କେତୋଟା ନା ଅଛି? ଦୁଇଟା ନା। ସେକେଣ୍ଡ ନାଁରେ ଦୁଇଟା ହାତ ବାଜିବ। ତାହେଲେ ଧି ସେଇ ରକମ ଚାରିଟା ଆଙ୍ଗୁଳି ମଝିର ଚିପିକି ଡୁଗି ଘଷିବେ, ଏକ ସାଥିରେ ବଜେଇବେ। କଣ କହିଲି? ଚାରିଟା ଆଙ୍ଗୁଳି ମଝିର ରଖିକି ଡୁଗି ଏକ ସାଥିରେ ବଜେଇବେ। କଣ ହବ? ଧି ହବ। ତାହେଲେ ଧି ନା, ଆଉ ଦ୍ୱିତୀୟ ନାଁରେ ଦୁଇଟା ହାତ ବଜେଇବେ। କିପରି ବଜେଇବେ? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ। ତାହେଲେ ଧି ନା ନା, ୟା ପରେ ତି ଧାନା ତି, ଏଇରକମ ଚାରିଟା ଆଙ୍ଗୁଳି ହାଲକାରେ ଚିପିକି ବଜେଇବେ, ଏଇଟା ହବ ତି। ତାପରେ କଣ? ଧାନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ଘଷିବେ। କଣ କହିଲି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ଘଷିକି ଏକ ସାଥିରେ ବଜେଇବେ। କଣ ହବ? ଧା ହବ। ତାହେଲେ ତି ଧା ନା, ତି ଧା ନା। ତାହେଲେ ବନ୍ଧୁ, ଏବେ ଆସନ୍ତୁ ପିକଅପ୍ ତାଳ ସାଙ୍ଗରେ ଡବଲ ତାଳ ମ୍ୟାଚିଂ କରିକି ବଜେଇକି ଦେଖାଉଛି। ଦେଖନ୍ତୁ କିପରି ଶୁଣିବାକୁ ଲାଗେ। ତାକ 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 ତେରେ କେତେ ତି ତା ଧି ନା ନା ତି ଧାନ ଧି ନା ନା ତି ଧାନ ଧି ନା ନା ତି ଧାନ ତାକ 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 ତେରେ କେଟା ତି ତା ଧି ନା ନା ତି ଧାନ ଧି ନା ନା ତି ଧାନ। ତ ବନ୍ଧୁ, ଏବେ ଆସନ୍ତୁ ମୁଁ ଆପଣଙ୍କୁ ଗୁରୁ ବନ୍ଦନା ସମ୍ପୂର୍ଣ୍ଣ ଗାଇକି ଏ ସମ୍ପୂର୍ଣ୍ଣ ମନ୍ତ୍ର ଗୁଡ଼ିକ ବଜେଇକି ଦେଖାଉଛି। ଯେରକମ ଜୟ ଜୟ କଣ ଏଇ ଜାଗାରେ ତାଳ ଧରିବେ, ସେଇଥିପାଇଁ ଅଟକିକି ରହିଲି। ଜୟ ଜୟ ଶ୍ରୀ ଗୁରୁ ପ୍ରେମ କଳ୍ପତରୁ ଅଦ୍ଭୁତ ଯାହାଙ୍କ ପ୍ରକାଶ, ଅଦ୍ଭୁତ ଯାହାଙ୍କ ପ୍ରକାଶ। ଏଇ ହେଲା। ତାପରେ ସେ ଚାଲିଯିବ ଅନ୍ତରାକୁ। ଲା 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 ଆ ଲା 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 ଲା। ଏଇ ହେଲା। ତାପରେ ସେ ମୂଳକୁ ପଳେଇ ଆସିବ। ସେ ଗୋରୁ ଚରଣା ପଦ୍ମ କେବଳ ଭକତି ସଦ୍ମ ବନ୍ଦ ମୁଇ ସାବଧାନ ମତେ, ବନ୍ଦ ମୁଇ ସାବଧାନ ମତେ। ବର୍ତ୍ତମାନ ତିଆଇ ଦେଇଦେବେ, କାହିଁକି? କାରଣ ଆହୁରି ଗୋଟେ ପଦ ଅଛି ସେ ଗାଇବ। ଏଇଆ ତ ବନ୍ଧୁ, ଆଗେ ମନ୍ତ୍ର ଗୁଡ଼ିକ ଶିଖନ୍ତୁ। ଯେତେବେଳେ ମନ୍ତ୍ର ଶିଖିବେ ସେତେବେଳେ ଆପଣ ବୁଝିପାରିବେ ଗୀତରେ ବା ଭଜନରେ କିପରି ବଜାନ୍ତି। ମୁଁ କିଛି ଶିଖି ନାହିଁ, ପାଖରେ ପଇସା ନାହିଁ, ଦୋକାନରେ ହଜାରେ ପ୍ରଶ୍ନ, ଏଇଟା ଦାମ କଣ, ସେଇଟା ଦାମ କଣ, ଏଇଟା କେତେ ଟଙ୍କା, ସେଇଟା କେତେ ଟଙ୍କା, କଣ ଦରକାର ଅଛି? ଯେତେବେଳେ ରୋଜଗାର କରିବେ ପକେଟରେ ପଇସା ରହିବ, ଦୁନିଆ କିଣିବାକୁ ଇଚ୍ଛା। ସେପରି ଯେତେବେଳେ ମନ୍ତ୍ର ଶିଖିବେ, ମନ୍ତ୍ର ହୃଦୟରେ ରହିବ, ସେତେବେଳେ ଗୀତରେ ଆପଣ ବଜେଇବେ। ତ ଆଗେ ସିନା ମନ୍ତ୍ର ରହିଲେ ସିନା ଆପଣ ବଜେଇବେ। ଏଇ ହେଉଛି କଥା। ଯାହା ବି ହଉ, ବର୍ତ୍ତମାନ ଭିଡିଓଟି ବଡ଼ ହେଇଗଲାଣି। ଆଶା କରିବି ଆପଣ ଧୈର୍ଯ୍ୟପୂର୍ବକ ଶିଖନ୍ତୁ। ଯଦି କୌଣସି ଅସୁବିଧା ହେଲା ଭିଡିଓରେ କମେଣ୍ଟ କରି ଜଣେଇବେ। ଡିସ୍କ୍ରିପସନରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। ଯଦି ଆପଣ ମୋଠୁ ଶ୍ରୀଖୋଳ ପାଠ ଶିଖିବା ପାଇଁ ଚାହୁଁଛନ୍ତି ମୋ ସହିତ କଣ୍ଟାକ୍ଟ କରିପାରିବେ। ସମସ୍ତଙ୍କୁ ଧନ୍ୟବାଦ। ଧୈର୍ଯ୍ୟପୂର୍ବକ ଆପଣ ଭିଡିଓ ଗୁଡ଼ିକ ଦେଖିଛନ୍ତି ଏବଂ ଶିଖିବା ପାଇଁ ଚେଷ୍ଟା କରୁଛନ୍ତି। ଭୁଲିବେ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ଭିଡିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।